ଜ୍ୟୋତିଷ ଶାସ୍ତ୍ରରେ ଖାଦ୍ୟ ପ୍ରସ୍ତୁତ କରିବାକୁ ନେଇ ଅନେକ ନିୟମ ବର୍ଣ୍ଣନା କରାଯାଇଛି। ଏହି ନିୟମରେ ସଠିକ୍ ଭାବେ ପାଳନ କରା ନଗଲେ ଜୀବନରେ ଅନେକ ସମସ୍ୟା ଆସୁଥିବା ଦେଖାଯାଏ। ଏପରି ମଧ୍ୟ ଶୁଣିଥିବେ, ଏକାଦଶୀରେ ଭାତ ପ୍ରସ୍ତୁତ କରା ନଯିବାକୁ କିମ୍ବା ନ ଖାଇବାକୁ। ମାତ୍ର ଆଉ ଏପରି କିଛି ସମୟ ରହିଛି ଯେଉଁଦିନ ରୁଟି ତିଆରି କରିବା ଉଚିତ ନୁହେଁ। ଏହି ଦିନ ଘରେ ଭୁଲରେ ମଧ୍ୟ ରୁଟି ତିଆରି କରନ୍ତୁ ନାହିଁ, ନଚେତ୍ ମା ଲକ୍ଷ୍ମୀ କ୍ରୋଧ କରିବା ସହ ଅସନ୍ତୁଷ୍ଟ ହୋଇଥାନ୍ତି। ଫଳରେ ଆର୍ଥିକ କ୍ଷେତ୍ରରେ ସମସ୍ୟା ସହ ଉନ୍ନତି ହୋଇନଥାଏ, ଘରୁ ସୁଖ ସମୃଦ୍ଧି ଦୂରେଇ ଯାଏ। ଜାଣନ୍ତୁ, ଦୀପାବଳି ସହ ମହାଲକ୍ଷ୍ମୀଙ୍କ ଯେକୌଣସି ପୂଜାରେ ରୁଟି ତିଆରି କରନ୍ତୁ ନାହିଁ। ରୁଟି ବ୍ୟତୀତ ପୁରୀ, ହଲୱା, ତରକାରୀ ତିଆରି କରି ସେବନ କରନ୍ତୁ। ଯେଉଁ ଘରେ କାହାର ମୃତ୍ୟୁ ହୋଇଯାଇଥାଏ, ସେହି ଦିନ ରୁଟି ସହ ଅନ୍ୟ କୌଣସି ତରକାରୀ ତିଆରି କରନ୍ତୁ ନାହିଁ। ଶାସ୍ତ୍ର ଅନୁଯାୟୀ ମୃତକଙ୍କ ପରିବାରରେ 13 ଦିନ ପର୍ଯ୍ୟନ୍ତ ରୁଟି ତିଆରି କରିବା ଉଚିତ ନୁହେଁ। ରୁଟି ତିଆରି କରିବା ଦ୍ୱାରା ଅଶୁଭ ହୋଇଥାଏ। ପୂର୍ଣ୍ଣିମାରେ, ବିଶେଷ କରି ଶରତ ପୂର୍ଣ୍ଣିମାରେ ରୁଟି ତିଆରି କରନ୍ତୁ ନାହିଁ। ଏହି ଦିନ କ୍ଷୀରି ପ୍ରସ୍ତୁତ କରି ରାତିରେ ଜହ୍ନର ରଶ୍ମିରେ ରଖି ଏହାର ସେବନ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କ ବିଶେଷ କୃପା ପ୍ରାପ୍ତି ହୋଇଥାଏ। ନାଗପଞ୍ଚମୀ ଦିନ ଘରେ ରୁଟି ପ୍ରସ୍ତୁତ କରନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।